ଆଜାଦି କା ଅମୃତ ମହୋତ୍ସବ ଅବସରରେ କୋରାପୁଟ ପୌର ପରିଷଦ ତରଫରୁ ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ, ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗଦେଇ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ଅନେକ ଦେଶପ୍ରେମୀ ନାଗରିକ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇ କୋରାପୁଟ ସହର ପରିକ୍ରମା କରିଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବାସୀଙ୍କ ମନରେ ଦେଶ ମାତୃକାର ଭଲ ପାଇବାକୁ ନେଇ ସାରା ଦେଶରେ ଅମୃତ କା ମହୋତ୍ସବ ପାଳନ କରାଯାଉଛି। ଅମୃତ କା ମହୋତ୍ସବ ପାଳନ ଅବସରରେ ସମସ୍ତେ ଦେଶ ମାତୃକାର ସ୍ଲୋଗାନ ଦେଇ ନିଜ ନିଜ ଘରେ ଜାତୀୟ ପତାକା ଲଗାଇବା ପାଇଁ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କୋରାପୁଟବାସୀଙ୍କୁ ଅନୁରୋଧ କରିଥିଲେ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦି ମହୋତ୍ସବରେ ଆମେ ସମସ୍ତେ ମ୍ୟୁନିସିପାଲିଟିର ପଲିଟିକାଲ, ନନ୍ ପଲିଟିକାଲ ସମସ୍ତ ସରକାରୀ କର୍ମଚାରୀ ସମସ୍ତେ ମିଶି ଆଜି ଏକ ରାଲି କଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ପତାକା ଲାଗୁ। ଆମେ ଭାରତୀୟ, ଆମେ ଭାରତୀୟ ପରିଚୟ ପାଇବା ପାଇଁ ଆମେ ସମସ୍ତେ ପ୍ରତ୍ୟେକ ଘରେ ଘରେ ଗୋଟେ ଗୋଟେ ପତାକା ମଧ୍ୟ ନେଇ ଦେଇଛୁ ଏବଂ ଆମେ ମଧ୍ୟ ପ୍ରସାର ପ୍ରସାରଣ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଛକ ଛକରେ ଯାଇ ଆମେ ପ୍ରସାର ପ୍ରସାରଣ କଲୁ। ଆପଣ ଜାଣିଥିବେ, ଏ କୋରାପୁଟ ମାଟି ହେଉଛି ଏଠି ଶହୀଦ ଲକ୍ଷ୍ମଣ ନାୟକର ମାଟି। ଇଏ ମାଟି ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ ଦିନେ ଫାଶୀ ହେଇଯାଇଥିଲେ। ସେ ଯେତେବେଳେ ଫାଶୀ ହେଲେ, ତାପରେ ଆମେ ସ୍ୱାଧୀନ ସବୁ ଆମେ ପାଇଛୁ। ତେଣୁକରି ତାଙ୍କର ନାମ ରଖିବା ପାଇଁ, ତାଙ୍କର ଟେକ ଟେକିବା ପାଇଁ ଆଜି ଆମେ ସମସ୍ତେ ଭାରତୀୟ, ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ମିଳିମିଶି ଆଜି ତିରଙ୍ଗ ପତାକା ଧରି ପ୍ରତ୍ୟେକ ଛକ ଗଳି କନ୍ଦିରେ ଆମେ ପ୍ରଚାର ପ୍ରସାରଣ କରିଛୁ।
ପୌରପାଳିକା କୋରାପୁଟ ତରଫରୁ ଆମେ ଆଜାଦିର ଯେଉଁ 75 ଯେଉଁ ଅମୃତ ମହୋତ୍ସବକୁ ପାଳନ କଲୁ। ଆମେ ଆମର ପୌର ପରିଷଦରେ ଗୋଟେ ରାଲି ଆରମ୍ଭ କରି ପ୍ରତ୍ୟେକ ନାଗରିକଙ୍କ ବାର୍ତ୍ତା ଦେଲୁ ଯେ କିଭଳି ଭାବରେ ତାଙ୍କ ମନରେ ଗୋଟେ ଦେଶପ୍ରେମୀର ଭାବନା ଜାଗ୍ରତ ହେଉ ଏବଂ ଘରେ ଘରେ ସେମାନେ ତିରଙ୍ଗାକୁ ଲଗାଇବେ ଏବଂ ଏଇ ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସ୍ୱାଧୀନତା ଦିବସକୁ ସେମାନେ ପାଳନ କରିବେ ଆଉ ନିଜେ ଅନୁଭବ କରିବେ ଯେ ପ୍ରତ୍ୟେକ ନାଗରିକ ଯେଉଁ ଆମେ ଗୋଟେ ଭାରତୀୟ ହିସାବରେ ଏ ପର୍ବକୁ ଆମେ ଆନନ୍ଦର ସହିତ, ହୃଦୟର ସହିତ ପାଳନ କରିବୁ।
ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ସ୍ୱାଧୀନତା ଦିବସକୁ ମଧ୍ୟ ଧୁମଧାମରେ ପାଳନ କରିବା ପାଇଁ ବିଧାୟକ ରଘୁରାମ ପଡାଲ କୋରାପୁଟବାସୀଙ୍କୁ ଆହ୍ୱାନ ଦେଇଥିଲେ। Bureau report, News 11 Odia live.